ପ୍ରିୟ ଦର୍ଶକ ବନ୍ଧୁ, କଳ୍କୀ ଅବତାର ଆଉ ଆସିବେନି, ଏ କଥାଟା ଶୁଣିବାକୁ ଅଜବ ଲାଗୁଛି ନା? ହଁ, ଯିଏ ବି ଶୁଣିବ ନିଶ୍ଚୟ ଆଶ୍ଚର୍ଯ୍ୟ ହେବ। କିନ୍ତୁ କାହିଁକି ଆସିବନି ବୋଲି ମୁଁ କହୁଛି, ସେ କଥାଟା ଶୁଣନ୍ତୁ, ବୁଝିପାରିବେ। ଆମେ ଶୁଣିଥିଲେ ଶାସ୍ତ୍ର ପୁରାଣରେ ଉଲ୍ଲେଖ ଅଛି, ଦଶମ ଅବତାର ରୂପେ କଳ୍କୀ ଅବତାର ଜନ୍ମ ନେଇ ମ୍ଳେଚ୍ଛ ସଂହାର କରିବେ ଏବଂ ସତ୍ୟ ସନାତନ ଧର୍ମର ପୁନର୍ସ୍ଥାପନ କରିବେ। ମହାପୁରୁଷମାନଙ୍କ ମାଳିକା ମତରେ କଳ୍କୀ ଅବତାର ଖାସ କରି ଓଡ଼ିଶା ମାଟିରେ ଜନ୍ମ ନେବେ ଆଉ ପାପୀମାନଙ୍କର ବିନାଶ କରିବେ। ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏସବୁ କଥା ପ୍ରମାଣ ସିଦ୍ଧ ରହିଥିଲେ ବି କଳ୍କୀ ଅବତାର ପୁଣି ଆସିବେନି କାହିଁକି? କାହିଁକି ବା ଆଉ ଆସିବେ? ଆମ ଓଡ଼ିଶାରେ ତ ଦେଖାଯାଏ ଯେତେ ସବୁ ବାବା ସାଧୁସନ୍ଥ ନିଜକୁ ନିଜେ ପରିତ୍ରାଣ କରିସାରିଲେଣି। କେହି ତ କାହିଁ ଦୁଃଖ କଷ୍ଟରେ ଥିଲା ଭଳି ଲାଗୁନି। ପ୍ରାୟ ସମସ୍ତେ ସୁଖ ଅୟସ ଭିତରେ ଜୀବନ ଅତିବାହିତ କରୁଛନ୍ତି। ଆହୁରି ଅନେକ ନିଜକୁ କଳ୍କୀ, ଅନନ୍ତ, ମହାପୁରୁଷ, ଠାକୁର, ଭଗବାନଙ୍କର ଅଂଶ ଅବତାର ସଜେଇ ତାଙ୍କର ଲୀଳା ଆରମ୍ଭ କରିଦେଇଛନ୍ତି। ଏ କଥା ଦେଖିଲା ପରେ ସ୍ୱୟଂ କଳ୍କୀ ଅବତାର ଆଉ ଆସିବାକୁ ଇଚ୍ଛା କରିବେ କାହିଁକି? ସାଧୁସନ୍ଥଙ୍କ ଆଖିରୁ ଲୁହ ଝରିଲେ, ଭକ୍ତମାନେ ଆକୁଳ ଚିତ୍କାର କଲେ, ସମସ୍ତେ ତ୍ରାହି ତ୍ରାହି ଡାକ ଛାଡ଼ିଲେ, ତାପରେ ସିନା ଭଗବାନ ଅବତାର ନିଅନ୍ତି। କିନ୍ତୁ ଆମ ଓଡ଼ିଶାରେ ତ ନିଜକୁ ସାଧୁସନ୍ଥ ବୋଲାଉଥିବା ବ୍ୟକ୍ତିମାନେ ବହୁତ ଆରାମରେ ଥିବା ସହିତ ଚେଲା ଭକ୍ତ ବଢ଼େଇ ଖୁବ୍ ଆନନ୍ଦ ମୌଜ କରୁଛନ୍ତି। ନିଜ ନିଜ ମଧ୍ୟରେ ନିଜକୁ ମହାନ କରି ଦେଖେଇବାର ପ୍ରତିଯୋଗିତା ଚଳେଇଛନ୍ତି। ଏ ପ୍ରକାର ସ୍ଥିତିରେ ଆଉ କଳ୍କୀ ଅବତାରଙ୍କର ଆସିବା କ'ଣ ଦରକାର? କାହାକୁ ବା ଆସି ସେ ଉଦ୍ଧାର କରିବେ? ତା ଛଡ଼ା ସେ ଜନ୍ମ ନେବେ କେଉଁଠି? ଅନେକ ତ କହୁଛନ୍ତି ସେ ଜନ୍ମ ହୋଇସାରିଲେଣି, ହେଲେ ସେ ପ୍ରକାଶ ହେଉନାହାନ୍ତି କାହିଁକି? ଏହାର ତ ପୁଣି କିଛି କାରଣ ଥିବ। ଗୋଟିଏ କାରଣ ଏହିପରି ହେଇଥିବ କି ସେ ତାଙ୍କ ପାଇଁ ଉପଯୁକ୍ତ ସ୍ଥାନ ନିରୂପଣ କରିପାରୁନାହାନ୍ତି ଯେ ସେ କେଉଁଠି ବା କେଉଁ ସ୍ଥାନରେ ପ୍ରକଟ ହେବେ। ଯେହେତୁ ପାପୀମାନଙ୍କର ସଂଖ୍ୟା ପ୍ରବଳ, ସେଥିପାଇଁ ହୁଏତ କଳ୍କୀ ଅବତାର ପଛେଇ ଯାଉଛନ୍ତି ବୋଧେ। ତାଙ୍କ ପାଇଁ ସଠିକ ବ୍ୟବସ୍ଥା ନହେଲେ ସେ ଜନସମାଜକୁ ଆସିବେ କାହିଁକି? ଯେମିତି କୌଣସି ବଡ଼ ଅନୁଷ୍ଠାନକୁ ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ଆସିଲେ ସେ ସ୍ଥାନରେ ଆଗେ କଡ଼ାକଡ଼ି ବନ୍ଦୋବସ୍ତ କରାଯାଏ। ଯଥାସ୍ଥାନରେ ସୁବ୍ୟବସ୍ଥା ହେଲେ ଯାଇ ମନ୍ତ୍ରୀଙ୍କର ଆଗମନ ହୋଇଥାଏ। ଠିକ୍ ସେହିପରି ଭଗବାନଙ୍କ ଆସିବା ଲାଗି ଭକ୍ତମାନେ ଏବଂ ସାଧୁସନ୍ଥମାନେ ଯଦି ଉପଯୁକ୍ତ ପରିବେଶ ତିଆରି ନ କରନ୍ତି, ତେବେ ଭଗବାନ ଆସିବେ କିପରି? ଆମ ହିନ୍ଦୁ ଧର୍ମରେ ଆଜିକାଲି ତଥାକଥିତ ସାଧୁସନ୍ଥମାନେ ଯେଉଁଭଳି ହେଉଛନ୍ତି, ଏପରି କ୍ଷେତ୍ରକୁ କଳ୍କୀ ଅବତାର ବରଂ ନ ଆସିବା ଭଲ। ଏମାନେ ସବୁ ନିଜକୁ ନିଜେ କଳ୍କୀ ବୋଲାଇ ସାରା ସଂସାରକୁ ଉଦ୍ଧାର କରିଦେବେ ଲାଗୁଛି। ପ୍ରିୟ ସଜ୍ଜନ, ଏବେ ଆପଣମାନେ କୁହନ୍ତୁ, ମୁଁ କ'ଣ ଭୁଲ କହିଲି କି? ଯଦି ନା, ତେବେ ଆଜି ବି ସମୟ ଅଛି, ପ୍ରଥମେ ସାଧୁସନ୍ଥ ବୋଲାଉଥିବା ବ୍ୟକ୍ତିମାନେ ନିଜର ତ୍ରୁଟି ସଜାଡ଼ି ନେବା ଉଚିତ ହେବ। କାରଣ ଭଗବାନ ଯୁଗେ ଯୁଗେ ମୁଖ୍ୟତଃ ସାଧୁସନ୍ଥମାନଙ୍କୁ ପରିତ୍ରାଣ କରିବା ପାଇଁ ଆଗେଇ ଆସିଥାନ୍ତି। ତେଣୁ ସର୍ବେ ହୋଇଣ ଏକମୁଖ, ଡାକ ହେ ନାରାୟଣ ରଖ, ତାହେଲେ ନିଶ୍ଚିନ୍ତ ଭାବେ ଭଗବାନ ଅବତାର ନେଇ ଓହ୍ଲେଇ ଆସିବେ ଏବଂ ପାପୀ ମ୍ଳେଚ୍ଛମାନଙ୍କୁ ବିନାଶ କରି ସାଧୁସନ୍ଥ ଓ ଭକ୍ତମାନଙ୍କୁ ଉଦ୍ଧାର କରିବେ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସାଧୁ ସାବଧାନ। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଜୟ ଜଗନ୍ନାଥ।